ନିର୍ବାଚନ ପରିପ୍ରେକ୍ଷୀରେ ବିଜେଡି ପକ୍ଷରୁ ପ୍ରଚାର ଆରମ୍ଭ ହୋଇଛି। ବିଜେଡି ଜିଲ୍ଲା ସଭାପତି ତଥା ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ହରିପ୍ଲାଜାରେ ବାଲେଶ୍ୱର ସଦର ବ୍ଲକ ବିଜୁ ଜନତା ଦଳର ପଞ୍ଚାୟତସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଲୋକମାନଙ୍କୁ ପୁଣି ଥରେ ବିଜେଡି ସହ ଯୋଡ଼ି ରହିବାକୁ ଆହ୍ୱାନ ଦେଇଥିଲେ। ଶ୍ରୀ ଜେନା କହିଥିଲେ ଯେ 2019 ନିର୍ବାଚନରେ ଏହା ପ୍ରଥମ ନିର୍ବାଚନୀ ସଭା, ତେଣୁ ସମସ୍ତ କର୍ମୀଙ୍କୁ ବିଜେଡିକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତାଇବା ସହିତ ସରକାରଙ୍କ ସମସ୍ତ ଯୋଜନାକୁ କିପରି ଅଧିକରୁ ଅଧିକ ପ୍ରଚାର କରିବେ ସେ ଉପରେ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ବାଲେଶ୍ୱର ବିଧାୟକ ତଥା ସଦର ବିଜେଡି ବିଧାୟକ ପ୍ରାର୍ଥୀ ଜୀବନ ପ୍ରଦୀପ ଦାସ ଯୋଗଦେଇ ଏହି 5 ବର୍ଷରେ କର୍ମୀମାନଙ୍କ ସହଯୋଗ ପାଇଁ ଧନ୍ୟବାଦ ଜଣାଇବା ସହିତ ସେ କରିଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକୁ କିପରି ଘରେ ଘରେ ପହଞ୍ଚିବ ସେ ଉପରେ କର୍ମୀମାନଙ୍କୁ କହିଥିବା ବେଳେ ଚଳିତ ନିର୍ବାଚନ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ ବୋଲି କହିଥିଲେ। ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ବରଦା ପ୍ରସନ୍ନ ପଟ୍ଟନାୟକ, ସଦର ବ୍ଲକ ସଭାପତି ବସନ୍ତ ପଣ୍ଡା, ପୂର୍ବତନ ନଗରପାଳ ଆଲୋକ କୁମାର ସାହୁ, ନଗର ସଭାପତି ସ୍ୱରୂପ ଦାସ, ସାଂସଦ ପ୍ରତିନିଧି ମନୋଜ ରାଉତ, ବିନୋଦ ପାଣି, ସୁଜିତ ଦେବ, ଜିଲ୍ଲା ଜୀବନ ବିନ୍ଦୁ ସଂଯୋଜକ ଆଶିଷ ଘୋଷ, ଜିଲ୍ଲା କୃଷକ ଜନତା ସଭାପତି ଅଜୟ ସାମଲ, ଯୁବ ନେତା ସତ୍ୟରଞ୍ଜନ ଦାସ, ଛାତ୍ରନେତା ତାପସ ପାଣିଗ୍ରାହୀ, ଜିଲ୍ଲା ପରିଷଦ ସଭ୍ୟ କମଲ ସାହୁ, ସରପଞ୍ଚ ଅନିରୁଦ୍ଧ ପ୍ରଧାନ, ଜଳଧର ବିଶ୍ୱାଳ, ଗଣେଶ ଦାସ, ପ୍ରଶାନ୍ତ ନାୟକ, ସମିତି ସଭ୍ୟ ଜୀବନ ମଲ୍ଲିକ, ସଞ୍ଜୟ ଦଳେଇ ପ୍ରମୁଖ ମଞ୍ଚାସୀନ ରହି ବକ୍ତବ୍ୟ ପ୍ରଦାନ କରିଥିବା ବେଳେ ଏହି କାର୍ଯ୍ୟକ୍ରମକୁ ଯୁବ ସଭାପତି ଶକ୍ତିପଦ ରାୟ ଓ ମିଡିଆ ସଂଯୋଜକ ଧୀରେନ ନାୟକ ପରିଚାଳନା କରିଥିଲେ।